କୋଭିଡ କଟକଣା ଭିତରେ ଆଜିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ସାମାଜିକ ଦୂରତା ସହ ଗୃହ କାର୍ଯ୍ୟକୁ ଡିଜିଟାଲ କରିବା ଉପରେ ଗୁରୁତ୍ୱ। ଏଲ୍ଏସି ସୀମା ବିବାଦ, ଅର୍ଥନୀତି ଦୁରାବସ୍ଥା ହୋଇପାରେ ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ। ସୁରତରେ ପହଞ୍ଚିଲା ପ୍ରଥମ ଶ୍ରମିକ ସ୍ପେଶାଲ ଟ୍ରେନ୍। ଲକଡାଉନ ହଟିବା ପରେ ଜୀବନ ଜୀବିକା ଅନ୍ୱେଷଣରେ ସୁରତ ମୁହାଁ ପ୍ରବାସୀ ଓଡ଼ିଆ। 2000 ଶ୍ରମିକଙ୍କୁ ନେଇ ବିଳମ୍ବିତ ରାତି 3:40ରେ ପହଞ୍ଚିଲା ଟ୍ରେନ୍। କରୋନା ଭ୍ୟାକ୍ସିନକୁ ନେଇ ଆଶ୍ୱସ୍ତି ଖବର। ଆସନ୍ତା ବର୍ଷର ପ୍ରଥମ 3 ମାସ ଭିତରେ ପ୍ରସ୍ତୁତ ହେବ ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ଲୋକଙ୍କ ବିଶ୍ୱାସ ନହେଲେ ନିଜେ ନେବେ ଟିକା। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ମଧ୍ୟରେ ହୋଇପାରେ ପ୍ରବଳ ବର୍ଷା। ଦିବଂଗତ ଅଭିନେତା ଅଜିତ ଦାସଙ୍କ ଆଜି ହେବ ଶେଷକୃତ୍ୟ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଝୁରୁଛନ୍ତି ଅସଂଖ୍ୟ ସିନେ ଓ ନାଟକପ୍ରେମୀ। କରୋନା ବଦଳାଇ ଦେଲା ଜୀବିକା। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବନ୍ଦ କରି ମିକ୍ସଚର ପ୍ରସ୍ତୁତ କରୁଛନ୍ତି ବାଲେଶ୍ୱର ସହରର ଉଚ୍ଚଶିକ୍ଷିତ ଯୁବକ ସୌମ୍ୟ। ସ୍ୱାବଲମ୍ବୀ ସହିତ ଅନ୍ୟକୁ ବି ଦେଇଛନ୍ତି ରୋଜଗାର। ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାର ଡ୍ରଗ୍ସ ଲିଙ୍କ ଘଟଣା। ଆଜି ବମ୍ବେ ହାଇକୋର୍ଟରେ ଜାମିନ ଆବେଦନ କରିପାରନ୍ତି ରିୟା ଚକ୍ରବର୍ତ୍ତୀ। ସୌଭିକଙ୍କ ଜାମିନ ଆବେଦନର ବି ହେବ ଶୁଣାଣି। ସେପଟେ ରିୟାଙ୍କ ସମର୍ଥନରେ କୋଲକାତାରେ କଂଗ୍ରେସର ଶୋଭାଯାତ୍ରା। ଦେଶର ଅନ୍ୟ ବିମାନ ବନ୍ଦର ସହ ସଂଯୋଗ ହେବ ଲେହ। 480 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ମଲ୍ଟି ଲେଭେଲ ଟର୍ମିନାଲ। ପ୍ରତିବର୍ଷ ଯାତାୟାତ କରିବେ 20 ଲକ୍ଷ ଯାତ୍ରୀ। ଏବଂ ବିହାରରେ ଆଉ ଜଣେ ମାଝୀ। ଜମିରେ ଜଳସେଚନ ପାଇଁ 3 କିଲୋମିଟର କେନାଲ ଖୋଳିଲେ ଗୟା ଜିଲ୍ଲାର ଲୁଙ୍ଗି ଭେୟା। 30 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଜମିକୁ ଆସିଲା ବହି ଯାଉଥିବା ପାହାଡ଼ର ପାଣି।